କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଭେଜାପୁଟ ଗାଁର ଅଘଟଣ। ରାତିରେ ଗୋଟିଏ ଘର ଉପରେ ମାଡ଼ିଗଲା ବାଲି ବୋଝେଇ ଟ୍ରକ୍। ଘରେ ଶୋଇଥିବା ଅବସ୍ଥାରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରିବାରର ଅନ୍ୟ ଜଣେ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ଲୋକେ ରାସ୍ତାରୋକ କରିଛନ୍ତି। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ଦେଖନ୍ତୁ ଅପୂର୍ବ, ଏ ଯୋଉ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଯାହା ସୂଚନା ରହିଛି ସ୍ଥାନୀୟ ଅଞ୍ଚଳରେ ରାତି ମଧ୍ୟରାତ୍ର 1:30ରୁ 2ଟା ବେଳେ ଯାହାକି ଏକ ବାଲି ବୋଝେଇ ଟ୍ରକ୍ ଦାମନଯୋଡ଼ି ଅଞ୍ଚଳ ଶିମିଳିଗୁଡା ଅଞ୍ଚଳରୁ ଦାମନଯୋଡ଼ି ଯାଉଥିବା ବେଳେ ଯାହାକି ଗୋଟେ ପରିବାରର ଘର ଉପରେ ମାଡ଼ି ଯାଇଛି। ଆପଣ ଭିଜୁଆଲରେ ବି ଦେଖିପାରୁଛନ୍ତି ଯେପରି ଭାବେ ଟ୍ରକଟି ଲେଉଟି ପଡିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଟ୍ରକଟି ଲେଉଟି ପଡିଛି, ଭାରସାମ୍ୟ ହରାଇକି ଲେଉଟି ପଡିଛି ନା ଡ୍ରାଇଭର ନିଶାଗ୍ରସ୍ତ ଥିଲେ, ତାହା ବି ଏବେ ତଦନ୍ତ ସାପେକ୍ଷ। କିନ୍ତୁ ଯେପରି ଭାବେ ଗୋଟେ ପରିବାରର ଯୋଉ ବାପା ମା ଏବଂ 8 ବର୍ଷର ଝିଅଙ୍କର ମୃତ୍ୟୁ ଘଟିଲା, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଭିଜୁଆଲ ଦେଖୁଛନ୍ତି ଯାହା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ଯେପରି ଭାବେ ଲୋକଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି, କାହିଁକିନା କୋଉ ପରିସ୍ଥିତିରେ ସେ ରାସ୍ତା ଦେଇକି ଟ୍ରକଟି ଯାଉଥିଲା ଏବଂ କେମିତି ଅଘଟଣ ଘଟିଲା, ଯାହାକି ଏକାଥରକେ ତିନି ଜଣ ପ୍ରାଣ ପଳେଇଯାଇଛି। ତ ବର୍ତ୍ତମାନ ମଧ୍ୟ ସୁନାବେଡା ପୋଲିସ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ସୁନାବେଡା ଏସଡିଏମ ଏସଡିପିଓ ମଧ୍ୟ ପହଞ୍ଚଛନ୍ତି ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେ ତଦନ୍ତ କରୁଛନ୍ତି। ଆଉ ଗୋଟେ କଥା ହଉଛି, ଯେତେବେଳେ ବି ଏ ମଧ୍ୟରାତ୍ର 1:30ରୁ 2ଟା ବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଡ୍ରାଇଭର ମଧ୍ୟ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ଡ୍ରାଇଭର ଫେରାର ଅଛି। ତ ବର୍ତ୍ତମାନ ଡ୍ରାଇଭରକୁ ମଧ୍ୟ ଖୋଜିବା ବ୍ୟବସ୍ଥା କରାଯାଉଛି। ଆଉ ଏଇ ଯୋଉ ଟ୍ରକଟି କୋଉ ଅଞ୍ଚଳର, କେତେ ଲୋଡ ଏମିତି ଯାଇକି ଯାଉଥିଲା, ଏଇ ଯୋଉ ଟ୍ରକଟି ମଧ୍ୟ ଯାହାକି ମାଥାଲପୁଟ ଅଞ୍ଚଳର ବୋଲି ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା ଯାହା ଜଣାପଡୁଛି, ମାଥାଲପୁଟ ଅଞ୍ଚଳର ଟ୍ରକଟି ଶିମିଳିଗୁଡା ଅଞ୍ଚଳର ବାଲି ବୋଝେଇ ଯାଉଥିଲା ଏବଂ ଏପରି ଅଘଟଣ ଘଟିଛି। ଅପୂର୍ବ।
ତେବେ ଗୌରୀଶଙ୍କର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପରିବାରର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି, କେଉଁଠି ଚିକିତ୍ସା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ଯୋଉ ପରିବାର ଆଉ ଜଣେ ସଦସ୍ୟ ଯୋଉ ଆହତ ହୋଇଛନ୍ତି, ତାଙ୍କୁ ନିକଟସ୍ଥ ଦାମନଯୋଡ଼ି ପିଏଚସି ରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ଏଇ ଯୋଉ 3 ଜଣ ମୃତ୍ୟୁ ହେଇଯାଇଛି, ସେଥିପାଇଁ ଲୋକଙ୍କ ଭିଡ଼ ବି ଜମି ଯାଇଛି, କାହିଁକି ନା କୋଉ ପରିସ୍ଥିତିରେ ଘଟଣା ଘଟିଲା। ଯୋଉ ଆଉ ଜଣେ ଯୋଉ ତାଙ୍କ ପରିବାର ସଦସ୍ୟ ଯୋଉ ଆହତ ହେଇଛନ୍ତି, ତାଙ୍କୁ ଦାମନଯୋଡ଼ି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ
ଲୋକେ ରାସ୍ତା ଅବରୋଧ କରିଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ଲୋକଙ୍କ ଦାବି ବର୍ତ୍ତମାନ କଣ?
ଦେଖନ୍ତୁ, ଯାହାକି ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ମିଳୁଛି ଯେ କାହିଁକି ଏଇ ପରିସ୍ଥିତିରେ ଏ ଯୋଉ ଜନଗହଳି ପୂର୍ଣ୍ଣ ଏଇ ଯୋଉ ରାସ୍ତା ମଧ୍ୟରେ ଭାରି ଯାନ କିପରି ଯାଉଛି? ଯେହେତୁ ସେଠି ଦୁଇ ଚକିଆ ଯାନ ଯାଇପାରେ, କିନ୍ତୁ ଭାରି ଯାନ କିପରି ଗଲା, ସେଇ ରାସ୍ତା କାହିଁକି ଦେଇକି ଗଲା, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ଆଉ କାହିଁକି ଏଭଳି ଭାରି ଯାନ ଛଡା ଯାଉଛି ଯୋଉ ଜନବସତି ଅଞ୍ଚଳରେ, ଯୋଉଠିକି ଟ୍ରାଫିକ ଜାମ୍ ବି ହଉଛି, ତ ରାତି ଅଧରେ ବାଲି ଯିବାର କାରଣ କଣ? ଏଇ ପରିସ୍ଥିତିରେ ଅନ୍ୟ ଯେହେତୁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ଦେଇକି ନ ଯାଇକି ଯୋଉ ଜନଗହଳି ଯୋଉମାନେ ବସ୍ତି ଅଞ୍ଚଳ କି ସ୍ଥାନୀୟ ବାସିନ୍ଦା ମାନେ ଏଇ ଯୋଉ ଗାଁ ଦେଇକି ଯୋଉ ଯାଉଛି, ସେପଟେ କାହିଁକି ଗଲା, ସେଇଥିପାଇଁ ମଧ୍ୟ ସେମାନେ ଦାବି ଉଠାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ହେଡ୍, ଯେ ତମାମ ସୂଚନା ଦେଉଥିଲେ ଯେ କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଭେଜାପୁଟ ଗାଁର ଅଘଟଣ। ରାତିରେ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବାରୁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପରିବାରର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବେ ବାଲି ବୋଝେଇ ଟ୍ରକ୍ ସେଇ ବାଟ ଦେଇ ଯାଉଥିଲା ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ତାତିବା ସହିତ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି।